ବରିଷ୍ଠ ଟ୍ରେଡ୍ ୟୁନିୟନ ନେତା ସୌରୀବନ୍ଧୁ କରଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ତଳେ ହିଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଟ୍ରେଡ୍ ୟୁନିୟନ ସଂଗଠନ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଗତ 2005 ମସିହାରୁ ଦାୟିତ୍ୱ ତୁଲାଇ ଆସୁଥିଲେ ସୌରୀବନ୍ଧୁ। ରାଜ୍ୟରେ ଶ୍ରମିକଙ୍କର ଦାବି ନେଇ ଅନେକ ଆନ୍ଦୋଳନର ସେ ନେତୃତ୍ୱ ନେଉଥିଲେ। ମୁଖ୍ୟତଃ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୌରୀବନ୍ଧୁ। ଏହା ସହିତ ସିପିଆଇର ଜଣେ ବରିଷ୍ଠ ନେତା ଭାବରେ ବେଶ ପରିଚିତ ଥିଲେ ସୌରୀବନ୍ଧୁ। ବରିଷ୍ଠ ଟ୍ରେଡ୍ ୟୁନିୟନ ନେତା ସୌରୀବନ୍ଧୁ କରଙ୍କର ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ତଳେ ହିଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଟ୍ରେଡ୍ ୟୁନିୟନ ସଂଗଠନ ଏଆଇଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଗତ 2005 ମସିହାରୁ ଦାୟିତ୍ୱ ତୁଲାଇ ଆସୁଥିଲେ ସୌରୀବନ୍ଧୁ। ରାଜ୍ୟରେ ଶ୍ରମିକଙ୍କର ଦାବି ନେଇ ଅନେକ ଆନ୍ଦୋଳନର ସେ ନେତୃତ୍ୱ ନେଉଥିଲେ। ମୁଖ୍ୟତଃ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୌରୀବନ୍ଧୁ। ଏହା ସହିତ ସିପିଆଇର ଜଣେ ବରିଷ୍ଠ ନେତା ଭାବରେ ବେଶ ପରିଚିତ ଥିଲେ ସୌରୀବନ୍ଧୁ।